ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ସୁଶାନ୍ତ ପାଢ଼ୀ। ହବିଷ୍ୟାଳିଙ୍କ ଠାରୁ ଟଙ୍କା ଠକେଇ ଅଭିଯୋଗରେ ଜଣକୁ ଅଟକ ରଖିଅଛି କୁମ୍ଭାରପଡା ଥାନା ପୋଲିସ। ସରକାରୀ ହବିଷ୍ୟାଳି ଶିବିରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ କହି ଫୋନ୍ ଯୋଗେ 7000 ଟଙ୍କା ମାଗୁଥିଲା ଦଲାଲ। ପରେ ଏକ ବ୍ୟକ୍ତିକୁ ପଠାଇ ଟଙ୍କା ନେବାବେଳେ ଗଣମାଧ୍ୟମ ପ୍ରତିନିଧି ଅଟକ ରଖିଥିଲେ। ଅଣପଞ୍ଜୀକୃତ 7 ଜଣ ହବିଷ୍ୟାଳିଙ୍କ ଠାରୁ ଦଲାଲ ଆଦାୟ କରି ନେଉଥିଲା 7000 ଟଙ୍କା। ଏହି ଠକେଇ ଅଭିଯୋଗରେ କୁମ୍ଭାରପଡା ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଅଛି।
କିଏ ପଠେଇଥିଲା? ରହିବେ ବୋଲି କିଏ ପଠେଇଥିଲା ତମକୁ? କିଏ?
କେହି ନାହିଁ ଆଜ୍ଞା।
କେହି ପଇ ନାହିଁ। ପଇସା ପାଇଁ ଆସିଥିଲ ଏଇଠି? ନେଇ କାର୍ଡ ଆଣିଛ?
ଆଜ୍ଞା।
ରଖ ଗାଡ଼ି ଆଗ ରଖ, ଗାଡ଼ି ଚାବି ରଖ, ଗାଡ଼ି ଚାବି ରଖ।